ଦର୍ଶକ ବନ୍ଧୁ, ମୁଁ ସୁବର୍ଣ୍ଣ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ସମ୍ବାଦକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଯୁକ୍ତ ଦୁଇ ରିଜଲ୍ଟ, ଯେଉଁ ଫାଇନାଲ୍ ରିଜଲ୍ଟ ବାହାରିଛି, ସେ ବିଷୟରେ ଆଜି ଆଲୋଚନା କରିବା। ଆଜି ଯୁକ୍ତ ଦୁଇ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପରିଚାଳିତ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ। ଆସନ୍ତାକାଲି ଅର୍ଥାତ୍ ଆଜି। ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ ପାଇବ। ବୁଧବାର ଅପରାହ୍ନ 4ଟାରେ ଭୁବନେଶ୍ୱର ସ୍ଥିତ CHSE କାର୍ଯ୍ୟାଳୟରେ ଫଳାଫଳ ପ୍ରକାଶ କରାଯିବ। ଏହାର ଏକ ଘଣ୍ଟା ପରେ ପରୀକ୍ଷାର୍ଥୀମାନେ ww.resultodisha.gov.in କିମ୍ବା ww.result.digilocker.gov.in ୱେବସାଇଟ୍ରେ ପରୀକ୍ଷା ଫଳ ଦେଖିପାରିବେ। 3,93,616 ଜଣ ପିଲାଙ୍କ CHSE ପରୀକ୍ଷା ଫଳ ପ୍ରକାଶ କରାଯିବ। ଏନେଇ CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଅଧ୍ୟକ୍ଷା ପରୀକ୍ଷା ଫଳ ଘୋଷଣାର ଏକ ଘଣ୍ଟା ପରେ ସାମ୍ସ ଇସ୍ପେସ୍ରୁ ସେମାନଙ୍କର ସ୍କୁଲର ଟାବୁଲେସନ୍ ରେଜିଷ୍ଟର ପାଇପାରିବେ, ଯାହାକି ପିଲାଙ୍କ 2025 ମସିହା ତତ୍କାଳ ପରୀକ୍ଷାର ଫର୍ମ ପୂରଣ ପାଇଁ ସହାୟକ ହେବ। ସୂଚନାଯୋଗ୍ୟ, ଯୁକ୍ତ ଦୁଇ ପରୀକ୍ଷା ଗତ ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28ରେ ଶେଷ ହୋଇଥିଲା। ମେ 1 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଛି। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଥିବ ଏବଂ ଉପକାରୀ ମଧ୍ୟ ହୋଇଥିବ। ଯଦି ଫ୍ରେଣ୍ଡସ୍, କିଛି ହେଲ୍ପ ଆପଣଙ୍କୁ ମିଳିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ରଖିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।